ନମସ୍କାର। ଆଜି ଆମେ ଆଲୋଚନା କରିବା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ବିଷୟରେ। ଆମ ଦେଶ ଭାରତ 73 ବର୍ଷ ହେଇଗଲା ସ୍ୱାଧୀନତା ହାସଲ କରିଛି, କିନ୍ତୁ ଆଜି ଅନେକ ସମସ୍ୟା ଦେଇକି ଆମ ଦେଶ ଗତି କରୁଛି। ଉଦ୍ବେଗର ବିଷୟ ଯେ ଅନେକ ସରକାରୀ ଏବଂ ବେସରକାରୀ ସଂସ୍ଥା ଗୁଡ଼ିକର ସର୍ଭେ ରିପୋର୍ଟ ଆସିଛି ଯେ ଆମ ଦେଶରେ 5 କୋଟିରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ କରିପାରିନାହାନ୍ତି। ଏହାର ଅର୍ଥ ହେଲା ଯେ ଶିଖିବାରେ ଅନେକ ସମସ୍ୟା ଆମ ଛାତ୍ରଛାତ୍ରୀମାନେ ସମ୍ମୁଖୀନ। ଏପରିକି ସାଧାରଣ ପଢ଼ିବା ଏବଂ ବୁଝିବା, ଲେଖିବା, ମୌଳିକ ସଂଖ୍ୟା ଜ୍ଞାନ ନାହିଁ। ସାଧାରଣ ଅଙ୍କ ଗୁଡ଼ିକୁ ନେଇକି ଯୋଗ ବିଯୋଗ ମଧ୍ୟ କରିପାରୁନାହାନ୍ତି। ଆମେ ଭାରତୀୟମାନେ ଏକ ବିକଶିତ ଭାରତ ଦେଶ ଗଢ଼ିବାର ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ଦେଖିବା କିଛି ଖରାପ ନୁହେଁ, ସ୍ୱପ୍ନ ଦେଖିବା, କିନ୍ତୁ ଆମର କୋଟି କୋଟି ଛାତ୍ରଛାତ୍ରୀମାନଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ କେମିତି ହାସଲ କରିବେ, ସେ ଉପରେ ଆମକୁ ଆଜି ଚିନ୍ତା କରିବାର ଦିନ ଆସିଛି, କାମ କରିବାର ଦିନ ଆସିଛି। ଏକଜୁଟ ହେଇକରି ୟା ବିରୋଧରେ ଆମକୁ ସଂକଳ୍ପ ନେବାର ସମୟ ଆସିଯାଇଛି। ଖୁସିର କଥା ଯେ ଜାତୀୟ ଶିକ୍ଷାନୀତି 2020ରେ ଆମ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ମିଶନ ଏକ ଅଭିଯାନ ସାରା ଭାରତରେ ଆରମ୍ଭ କରିବେ ଏବଂ ଅନେକ ୟା ଉପରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ପ୍ରତ୍ୟେକ ରାଜ୍ୟ ସରକାର ଏକ ପ୍ଲାନ୍ ତିଆରି କରିବେ ଏବଂ ଷ୍ଟେଜ ୱାଇଜ କ'ଣ ଟାର୍ଗେଟ୍ସ ଆଉ ଗୋଲ୍ସ ହାସଲ କରାଯିବ ତାକୁ ନିର୍ଦ୍ଧାରଣ କରିବେ। ଯାହା ଟାର୍ଗେଟ ଏବଂ ଗୋଲ ରଖାଯାଇଛି, ତାକୁ ପ୍ରତ୍ୟେକ ଷ୍ଟେପରେ ମନିଟରିଂ କରାଯିବ ଏବଂ ଟ୍ରାକିଂ କରାଯିବ। ଇଚ୍ ଆଣ୍ଡ ଏଭ୍ରି ଚାଇଲ୍ଡ, ପ୍ରତ୍ୟେକ ଶିଶୁଙ୍କର କ'ଣ ଦକ୍ଷତା ବିକାଶ ହେଇଛି, ତାକୁ ଟ୍ରାକିଂ କରାଯିବ ଏବଂ ମନିଟରିଂ କରାଯିବ। ତାହେଲେ ଏ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ମିଶନ ଏକ ଅଭିନବ ଯୋଜନା। ଆସନ୍ତୁ ୟା ବିଷୟରେ ଆମେ ସବିଶେଷ ଆଲୋଚନା କରିବା ଯେ କେମିତି ଏହା କାର୍ଯ୍ୟକ୍ଷମ ହେବ। ପଢ଼ିବା ଲେଖିବା ସହିତ ସଂଖ୍ୟା ଗୁଡ଼ିକର ସାଧାରଣ ଗାଣିତିକ ପ୍ରକ୍ରିୟା କରିପାରିବାର ଯୋଗ୍ୟତାକୁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କୁହାଯାଇଥାଏ। ତାହେଲେ FLN ମିଶନ କାହିଁକି ଆବଶ୍ୟକ? ଯେହେତୁ ଶିକ୍ଷଣ ସ୍ତର ନିମ୍ନରେ ରହିଛି, ସ୍କୁଲ ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ରେଟ୍ ବଢ଼ି ଚାଲିଛି, ପିଲାମାନେ ଭାଷା ଓ ଗଣିତ ଦକ୍ଷତା ଆଶାନୁରୂପ ହାସଲ କରିପାରି ନାହାନ୍ତି। FLNକୁ ୟୁନିଭର୍ସାଲାଇଜ୍ କରିବା ପାଇଁ ଫାଇଭ୍ ଫୋଲ୍ଡ ଷ୍ଟ୍ରାଟେଜି କହିଲେ କ'ଣ? 1, ପାଠ୍ୟକ୍ରମକୁ ନୂଆ ରୂପ ଦିଆଯିବ। 2, ଶୈକ୍ଷିକ କାର୍ଯ୍ୟ ଅଭିନବ ଉପାୟରେ ହେବ। 3, ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ପୁନର୍ଗଠନ ହେବ। 4ରେ ମୂଲ୍ୟାୟନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯିବ। 5ରେ ପ୍ରଶାସନିକ ସହାୟତା ବେଶୀ ମାତ୍ରାରେ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନଙ୍କୁ ଅଧିକ ମାତ୍ରାରେ ଗୁଣାତ୍ମକ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ସର୍ବଦା ସହଯୋଗ କରାଯିବ। ସ୍ଥାନୀୟ ଶିକ୍ଷକ ବେଶୀ ମାତ୍ରାରେ ନିଯୁକ୍ତି ହେବେ ଏବଂ ଶିକ୍ଷକ ଓ ଛାତ୍ର ମଧ୍ୟରେ ଅନୁପାତ 25:1 ରହିବ। ପାଠ୍ୟକ୍ରମ କେମିତି ହେବ? ଖେଳ ଆଧାରିତ ସ୍କୁଲ ପ୍ରିପାରେସନ୍ ମଡ୍ୟୁଲ୍ ତିଆରି ହେବ 3 ମାସିଆ। ଏହାପରେ ଉଚ୍ଚ ଗୁଣଯୁକ୍ତ ସାଧନ ପ୍ରସ୍ତୁତ କରାଯିବ, ଯାହାକି ଟେକ୍ନୋଲୋଜି ୟୁଜ୍ କରିକି ତିଆରି ହେଇଥିବ। 3ରେ ନିରନ୍ତର ରଚନାତ୍ମକ ଓ ଅନୁକୂଳ ମୂଲ୍ୟାଙ୍କନ ପ୍ରଣାଳୀ ଦ୍ୱାରା ପିଲାମାନେ କେମିତି ଶିଖୁଛନ୍ତି ତାକୁ ଟ୍ରାକିଂ ହେବ। ଏହା ସହିତ ଗାଣିତିକ ଜ୍ଞାନ, ଗାଣିତିକ ଚିନ୍ତନ ବୃଦ୍ଧି କରାଯିବ। ସ୍କୁଲ ଏବଂ ପବ୍ଲିକ ଲାଇବ୍ରେରୀ ବେଶୀ ମାତ୍ରାରେ ଗଠନ କରାଯିବ। ପିଲାମାନଙ୍କୁ ୱାର୍କବୁକ୍ ଏବଂ ଆକ୍ଟିଭିଟି ସାମଗ୍ରୀ ଯୋଗାଇ ଦିଆଯିବ। ଏକ ନ୍ୟାସନାଲ୍ ବୁକ୍ ପ୍ରମୋସନ୍ ପଲିସି ତିଆରି କରାଯିବ। ସ୍ୱାସ୍ଥ୍ୟକୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେବା ସହିତ ବ୍ରେକଫାଷ୍ଟ ମଧ୍ୟ ଦିଆଯିବ, ଯାହାଦ୍ୱାରା କି ଶାରୀରିକ ଦୃଷ୍ଟିରୁ ସେମାନେ ଫିଟ୍ ହେବେ ଏବଂ ରେଗୁଲାରଲି ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ, ହେଲ୍ଥ କାର୍ଡ଼କୁ ନିୟମିତ ଭାବରେ ମେଣ୍ଟେନ୍ କରାଯିବ। ଏଭଳି ଭାବରେ FLN ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମରେସି ମିଶନ ସକ୍ରିୟ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଏପିସୋଡ଼ରେ ଆହୁରି କିଛି ଆଲୋଚନା କରିବି। ତାହେଲେ ଶେଷରେ ଆସନ୍ତୁ ଶୁଣିବା ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏଇ FLN ଉପରେ। ଧନ୍ୟବାଦ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.
राष्ट्रीय शिक्षा नीति के तहत फाउंडेशनल लिटरेसी एंड न्यूमरेसी के विकास को एक राष्ट्रीय मिशन के रूप में लिया जाएगा। प्रारंभिक भाषा का ज्ञान, संख्या का ज्ञान बच्चों में सामान्य लेख को पढ़ने और समझने की क्षमता का विकास, ये बहुत आवश्यक होता है। बच्चा आगे जाकर रीड टू लर्न करें, इसके लिए जरूरी है कि शुरुआत में वो लर्न टू रीड करना सीखे। लर्न टू रीड से रीड टू लर्न की ये विकास यात्रा फाउंडेशनल लिटरेसी एंड न्यूमरेसी के माध्यम से पूरी की जाएगी। साथियों, हमें ये सुनिश्चित करना है कि जो भी बच्चा तीसरी कक्षा पार करता है वो एक मिनट में 30 से 35 शब्द तक आसानी से पढ़ पाए। इसे आप लोग ओरल रीडिंग फ्लुएंसी कहते हैं। जिस बच्चे को हम इस लेवल तक ला पाएंगे, शेप कर पाएंगे, सिखा पाएंगे, तो भविष्य में उस विद्यार्थी को बाकी सब्जेक्ट्स का कंटेंट समझने में और आसानी रहेगी।